ଟିକେ ପରିଚୟ।
ମୁଁ ଦୀନବନ୍ଧୁ ଦାସ, ଜିଲ୍ଲା ସମ୍ପାଦକ, ଭାରତୀୟ ଜନତା ପାର୍ଟିର।
କ'ଣ କହିବେ ଆଜି ପ୍ରୋଗ୍ରାମ ଯେଉଁ ବନ୍ଧୁ ମିଳନ ପ୍ରୋଗ୍ରାମ ହେଇଥିଲା?
ବନ୍ଧୁ ମିଳନ ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ଆସିବାକୁ ଯେଉଁ ଯାଉଛି ଏ ନୂଆ ବର୍ଷରେ, ଆମେ ସମସ୍ତିକି ଆମ ୱାର୍ଡ଼ରେ 10 ନମ୍ବର, 5 ନମ୍ବର, 11 ନମ୍ବର, 12 ନମ୍ବର ଓ 18 ନମ୍ବର, 17 ନମ୍ବର ପଞ୍ଚାୟତ, ବରିମୁଣ୍ଡ ପଞ୍ଚାୟତ 9 ନମ୍ବର, ଆଉ ପ୍ରତ୍ୟେକ ୱାର୍ଡ଼ରୁ ଏମିତି ସବୁ ପ୍ରତ୍ୟେକ ୱାର୍ଡ଼ରୁ 4 ଜଣ 5 ଜଣ ଲେଖା ଆମର ଯେଉଁମାନେ ଭାରତୀୟ ଜନତା ପାର୍ଟିର କର୍ମୀ, ଆମର ସକ୍ରିୟ କର୍ମୀ, ସେମାନଙ୍କୁ ଆଜି ଡକାହେଇଛି ଗୋଟେ ବନ୍ଧୁ ମିଳନ। ଭାରତୀୟ ଜନତା ପାର୍ଟିର ଗୋଟେ ଭାଇଚାରା ହିସାବରେ ଆମେ ସମସ୍ତେ ମିଳିମିଶିକି ଆଗକୁ କେମିତି ଆମ ୱାର୍ଡ଼, ଆମ ଗାଁ, ଆମ ଉତ୍ତର ଭୁବନେଶ୍ୱର କେମିତି ଆମ ବୁଥ୍ ମଜବୁତ ହେବ, ଆମ ୱାର୍ଡ଼ କେମିତି ସଫାଇ କାର୍ଯ୍ୟକ୍ରମ, ଶୀତ ଦିନରେ ଯେଉଁ ବୁଢ଼ାବୁଢ଼ୀକି କମ୍ବଳ ବାଣ୍ଟିବା ପାଇଁ ଆଉ ଅନ୍ୟାନ୍ୟ ମଶା ଦାଉରେ ଯେଉଁ ଜିନିଷ ଆଗାମୀ ଜିନିଷରେ ଆମର ଜିଲ୍ଲା ସଭାପତି, ରାଜ୍ୟ ସଭାପତି, ଅନ୍ୟାନ୍ୟ ସମସ୍ତେ ମିଶି ବିଏମ୍ସିରେ ବି ଧାରଣା ଦିଆଯାଇଥିଲା। ସେଥିପାଇଁ ଆମେ ପ୍ରତ୍ୟେକ ୱାର୍ଡ଼ରେ ସଚେତନ କରୁଛୁ, ଏ ମଶା ଡାଉଁଶ ଦିଆରୁ ରକ୍ଷା କରିବା ପାଇଁ ତା'ର କାର୍ଯ୍ୟକ୍ରମ କରୁଛୁ। ଆମର ଗୋଟେ ଭାଇଚାରା ପର୍ବ ପ୍ରତ୍ୟେକ ବର୍ଷ ଏଇ ମା ପାଟଦେବୀଙ୍କ କତିରେ ଆମେ ସମସ୍ତେ ଭାଇଚାରା ହିସାବରେ କାମ କରୁଛୁ, ସମସ୍ତଙ୍କ ପରସ୍ପରକୁ ବନ୍ଧୁ ମିଳନ ହିସାବରେ କାମ କରୁଛୁ। ସେଥିପାଇଁ ଆଉ ଅଲଗା କିଛି ନାହିଁ, ଆମେ ସମସ୍ତେ ଯେମିତି ଭାଇଚାରା, କାହାର ଭଲ ମନ୍ଦ ହେଉ, ସମସ୍ତେ ଆମେ ଏକାଠି ଗୋଟେ ଜାଗାରେ ସମସ୍ତେ ପହଞ୍ଚିବା, ମୋର ଏଇ ଲକ୍ଷ୍ୟ। ମୋର ମିଡ଼ିଆ ଭାଇମାନଙ୍କୁ ବି ନମସ୍କାର, ସେମାନଙ୍କର ସହଯୋଗ, ମୋର ସାନ ଭାଇ ଅରୁଣ ମହାନ୍ତି, ଶ୍ରବଣ ମୋର ସାନ ଭାଇ, ସେମାନଙ୍କର ସହଯୋଗରେ ଉତ୍ତର ଭୁବନେଶ୍ୱର ତାଙ୍କର ଭବିଷ୍ୟତ ୟଙ୍ଗ ମାସ ଆମେ ସଦାବେଳେ ସର୍ବସଦା ମୋର ସଦାବେଳେ ସମସ୍ତଙ୍କ ପାଇଁ ଆଶୀର୍ବାଦ। ମୋର ଏତିକି କହିକି ମୋର ଜୟ ଜଗନ୍ନାଥ।
ପ୍ରଥମେ ମୋ ପରିଚୟ ଆପଣମାନଙ୍କୁ ଦେବି। ମୁଁ ଯେଉଁ ଆଜି ପରିଚୟରେ ମୁଁ ଆଜି ସବୁଆଡ଼େ ପରିଚିତ ସାଂସଦ ଶ୍ରୀମତୀ ଆମ ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହାଦୟକୁ ମୋ ତରଫରୁ, ମୋ ସଂଗଠନ ତରଫରୁ, ମିଡ଼ିଆ ଭାଇ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। ଯେହେତୁ ସେ ମୋ ଗୁରୁ। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୋ ତରଫରୁ ବି, ମୋ ସଂଗଠନ ତରଫରୁ ବହୁତ ବହୁତ ଅଭିନନ୍ଦନ ଆଉ ପ୍ରଣାମ ଜଣାଉଛି। ଆଜି ମୁଁ ଯେଉଁ ଉତ୍ତର ଭୁବନେଶ୍ୱର ବା ଭୁବନେଶ୍ୱରରେ ପରିଚିତ ହେଇଛି ଯେଉଁ ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମଙ୍କ ପାଇଁ, ଯେତେବେଳେ ମୁଁ ତାଙ୍କ ସାଙ୍ଗରେ ପ୍ରଥମେ ମିଶିଲି, ପ୍ରଥମେ ସଂଗଠନ କଲି, ଏଭଳିଆ ସଂଗଠନ ମୁଁ କରିନଥିଲି କି ମୋର ବିଜେପିରେ କାର୍ଯ୍ୟକର୍ତ୍ତା ବି ଏତେ ବାହାରି ନଥିଲେ। ଯେହେତୁ ସାଂସଦ ଗୋଟେ ମାନେ ସେବା ଜାରି ରଖ, ମାନେ କମିଶନର ଥିଲାବେଳେ ବହୁତ ଲୋକଙ୍କର ସେବା କରିଛନ୍ତି। ଲୋକପ୍ରିୟତା ଯୋଗୁଁ ଆଜି ମୁଁ ପହଞ୍ଚି ପାରିଛି ଲୋକମାନଙ୍କ ପାଖରେ। ତାଙ୍କ ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସିଏ ଗୋଟେ ସାଂସଦ ହିସାବରେ ଆମର ଭୁବନେଶ୍ୱର ଲୋକବାସୀଙ୍କ ମାନଙ୍କ ପାଖରେ ପହଞ୍ଚୁଛନ୍ତି। 2022ରେ ଆମେ ବହୁତ ଲୋକମାନଙ୍କ ପାଖରେ ପହଞ୍ଚିଛୁ, ସେବା ମଧ୍ୟ ଦେଇଛୁ। ସେ ସେବା କହିଲେ ଗୋଟି ଗୋଟି ସରିବ ନାହିଁ, କିନ୍ତୁ ଯାହା ବି ହେଇଛି ମୋର ସାଂସଦଙ୍କ ପାଇଁ ହେଇଛି। ସାଂସଦଙ୍କ ପାଇଁଙ୍କ ଜେରା ସେବା ବି ଜାରି ରହିଛି। 2022 ତ ଯେମିତି ଯାହା ହଉ କିଛି ଗଲା, 2023 ଯେଉଁ ଆସୁଛି ଆମେ ଭାବୁଛୁ ଆହୁରି ଲୋକମାନଙ୍କ ସେବା ଜାରି ରଖିବୁ, ଲୋକମାନଙ୍କ ପାଖରେ ପହଞ୍ଚିବୁ, ବିଜେପି ଦଳକୁ ଆଗକୁ ନେବୁ, ମ୍ୟାଡ଼ାମକୁ ମଧ୍ୟ ଆଗକୁ ନେବୁ।
2023ରେ ଯେଉଁ ଆପଣ ସେବା ରଖିଛନ୍ତି, ସେଥିରେ କ'ଣ କ'ଣ ମୁଖ୍ୟ ସେବା ରହିଛି?
ଆମର ମୁଖ୍ୟ ସ୍ଲମ୍ ଏରିଆରେ ବହୁତ ଲୋକ ଅଛନ୍ତି, ଆଜି ପର୍ଯ୍ୟନ୍ତ ସିଏ ଡାକ୍ତରଖାନାରେ ମେଡ଼ିସିନ ଗୋଟେ ଖାଇବାକୁ ବି ପଇସା ପାଉନାହାନ୍ତି। ଆମେ ହେଲ୍ଥ କ୍ୟାମ୍ପ ପକାଇବୁ ବୋଲି ଭାବିଛୁ। କିଛି ଗଛ ଲଗାଇବା ପାଇଁ ଆମର ଗଛ ନିହାତି ଆବଶ୍ୟକ, କିଛି ଜାଗାରେ ଗଛ ଲଗାଇବା ପାଇଁ ଭାବିଛୁ। ଆମର ବହୁତ ବୃଦ୍ଧ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅସହାୟ ଲୋକ, ତାଙ୍କୁ କିଛି କମ୍ବଳ ବଣ୍ଟନ ରଖିଛୁ। I camp, ବହୁତ ଲୋକଙ୍କର ଆଇରେ ବର୍ତ୍ତମାନ ଆଖିରେ ସମସ୍ୟା ଦେଖାଯାଉଛି, I camp ପକାଇବା ପାଇଁ ରଖିଛୁ। କିଛି ଲୋକ ଆମର ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କ ପାଇଁ ସାର୍ଟିଫିକେଟ୍ ବି, ସାଇକେଲ ପ୍ରଦାନ ବି କରାଯାଇଛି ନରେନ୍ଦ୍ର ମୋଦିଜୀଙ୍କ ତରଫରୁ। କିଛି ଦିନ ତଳେ ହଜାର କେତେ ସାଇକେଲ ପ୍ରଦାନ କରାଯାଇଛି, ଆଗକୁ ମଧ୍ୟ ଲିଷ୍ଟ ଯାଇଛି, ପ୍ରଦାନ କରାଯିବ। ତ ଏଭଳିଆ ବହୁତ କିଛି ଅଛି ଯୋଜନା, ଆମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କ ସେବା ଜାରି ରଖିବୁ ଏବଂ ଆମ ବିଜେପି ଦଳକୁ ଆଗକୁ ନେବାକୁ।
ମ୍ୟାଡ଼ାମ୍, ଯେଉଁ ଆମର ଯେଉଁ ବିଜେପି ବିଜେଡ଼ି ଦଳ ଯେଉଁ ଏବେ ଯେଉଁ ମୁଖ୍ୟ ସମସ୍ୟା ରହିଛି ସ୍ୱଚ୍ଛତା ଆଉ ଏଇ ଯେଉଁ ମଶା, ଏଇଟାକୁ କେମିତି ଆପଣ ଦେଖୁଛନ୍ତି?
ଏବେ ତ ଯେଉଁ ସ୍ୱଚ୍ଛତା, ସେ ତ ଆମର ଅଛନ୍ତି ମେୟର ମ୍ୟାଡ଼ାମ୍, ସେ ତ ଶୁଣୁନାହାନ୍ତି। ଆମର କିଛି ଦିନ ତଳେ ବି ଆମେ ଆନ୍ଦୋଳନ କରିଥିଲୁ, ସେ ଶୁଣୁନାହାନ୍ତି। ଆଗକୁ ମଧ୍ୟ ନ ଶୁଣିଲେ ଆମର ଏଇ ଆନ୍ଦୋଳନ ଜାରି ରହିବ। ତଥାପି ଆମ ପ୍ରୟାସ କ୍ରମେ ଆମେ ନିଜେ ଗୋଟେ ଗୋଟେ ମେସିନ୍ କିଣିକି ୱାର୍ଡ଼ ୱାଇଜ୍ ବୁଲୁଛୁ, ଲୋକଙ୍କ ପାଖରେ ପହଞ୍ଚୁ, ମଶା ଦାଉରୁ ରକ୍ଷା କରୁଛୁ ଲୋକମାନଙ୍କୁ।
ଓକେ।
ପ୍ରଥମତଃ ନୂତନ ବର୍ଷରେ ମୁଁ ଆପଣମାନ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆମର ଏ ବନ୍ଧୁ ମିଳନ ଆମ ଉତ୍ତର ଭୁବନେଶ୍ୱରର ଯିଏକି ଆମ ଲିଡର କହିବାକୁ ଗଲେ ଦୀନବନ୍ଧୁ ଦାସ ଆଉ ସୌଭାଗ୍ୟଲକ୍ଷ୍ମୀ ଦାସଙ୍କ ପ୍ରତିନିଧିତ୍ୱରେ ଆମେମାନେ ବି ତାଙ୍କ ସାଙ୍ଗରେ କାମ କରି, ଆଗରୁ ତ ଆମେ ବହୁତ କାମ କରୁଥିଲୁ। ଏଇଥିରେ ସବୁ ୟୁଥ୍ ମାସ୍ ଆଉ ସାଙ୍ଗଠନିକ ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଆମେ ଏକ ବନ୍ଧୁ ମିଳନ ରଖିଛୁ। ଆମେ ବହୁତ ଆଗରୁ କାମ ଗୁରୁ ଭାଇଙ୍କ ସାଙ୍ଗରେ ଆଉ ସୌଭାଗ୍ୟଲକ୍ଷ୍ମୀ ମ୍ୟାଡ଼ାମଙ୍କ ସାଙ୍ଗରେ କାମ କରୁଛୁ। ଆଗକୁ ବି ଆମର ନୂତନ ବର୍ଷରେ ବହୁତ କାମ କରିବାର ଅଛି। ବହୁତ ବହୁତ।